ହାତୀ ପିଠି ବସି ମହାରାଜ କଂସ ସୈନ୍ୟ ସାମନ୍ତଙ୍କର ସାଙ୍ଗେ ଫି ଦିନ ସହର ବୁଲୁଛନ୍, ଲୋକଙ୍କର ସୁଖ ଦୁଃଖ ବୁଝୁଛନ୍।
ସୃଷ୍ଟି ହେଲେ ଦେବି ନାହିଁ କ୍ଷମା।
ହେଲେ ପଛେ ରାଜଦରବାରକେ ପହଞ୍ଚିଗଲା ଉତାରୁ କଂସଙ୍କର ଖାଲି ଗୁଟେ ନ ଚିନ୍ତା, କେନ୍ତା କରି ମାରବେ କୃଷ୍ଣ ବଳରାମକୁ। ପଛେ ଅକ୍ରୁରଙ୍କୁ ଦରବାରକେ ଡକଉଛନ୍ ମହାରାଜ। କୃଷ୍ଣ ବଳରାମକୁ ଧନୁଯାତ୍ରାକେ ଆନବାର୍ ଲାଗି ଅକ୍ରୁରଙ୍କୁ ଗୋପପୁର ପଠେଇଛନ୍। ନନ୍ଦରାଜାଙ୍କୁ ଦେବାର୍ ଲାଗି ମହାରାଜ ଅକ୍ରୁରଙ୍କୁ ଗୁଟେ ଚିଟଉ ଦଉଛନ୍, ଯେନ୍ଥି ଭଞ୍ଜାମାନଙ୍କୁ ଧନୁଯାତ୍ରାକେ ଛାଡ଼ବାର୍ ଲାଗି ଲେଖା ହେଇଛେ। କୃଷ୍ଣ ବଳରାମକୁ ଦର୍ଶନ କରବାର୍ ଲାଗି ମନେ ଉସତ ହେଇକରି ମହାପ୍ରଭୁଙ୍କର ନାଁ ଗାଇ ଗାଇ ଅକ୍ରୁର ଗୋପପୁର ବାହାରୁଛନ୍।
ମୁରଳୀ ଧାରୀଙ୍କି ଦେଖିବି, ସେ ବୃନ୍ଦାବନର କୂଳ ଚନ୍ଦ୍ରମାଙ୍କୁ ଯାଇନ ଦର୍ଶନ କରିବି। ଗୋବିନ୍ଦ ହେ, ସତେ କି ଶ୍ରୀପଦ ପଙ୍କଜ ଦର୍ଶନ ଏ ଦୀନ ଦାସକୁ ଧନ୍ୟ କରିବ ପ୍ରଭୁ।
ଉପସ୍ଥିତ କଲି ପୁରାତନ ଅକ୍ରୁରକୁ, ଚିଟାଉ କଲି ମୁଁ ପ୍ରଦାନ। ଆସନ୍ତାକାଲି ଅକ୍ରୁର ଯିବେ ମଥୁରାରୁ ଗୋପ ଚିଟାଉକୁ ନେଇ, କଳେ ବଳେ କୌଶଳେ ଭାବ ଡୋରିରେ ବାନ୍ଧି ନେଇ ଆସିବେ କୃଷ୍ଣ ବଳରାମେ ଗୋପରୁ ମଥୁରା।
ସିଆଡ଼େ ଗୋପୁରେ ରାସ ଲଗେଇଛନ୍ ମହାପ୍ରଭୁ। ରାଧାଙ୍କର ସାଙ୍ଗେ ରାସଲୀଲା ଥି ମାତିଛନ୍ ଶ୍ରୀକୃଷ୍ଣ। ରାଧା ବି କୃଷ୍ଣଙ୍କର ବଂଶୀର ସୁରେ ସୁରେ ନିଜକେ ହଜେଇ ଦଉଛନ୍। ରାଧାଙ୍କର ସାଙ୍ଗେ କୃଷ୍ଣ ନାପକେଲି କରିଛନ୍। ବରଗଡ଼ ମନାବନ୍ଧ ଯମୁନା ନଦୀ ପାଲଟିଥିଲା, ଯେନେକି ରାଧାକୃଷ୍ଣଙ୍କର ନାପକେଲି କାର୍ଯ୍ୟକ୍ରମ ହେଇଥିଲା। ସୁନ୍ଦର ହିସାବେ ସଜା ହେଇଥିବାର ଡଙ୍ଗା ଥି ବସିକରି ରାଧା କୃଷ୍ଣ ନାପକେଲି କରିଥିଲେ। କୃଷ୍ଣ ରାଧାଙ୍କର ନାପକେଲି ଦେଖିକରି ବଡ଼ା ଉସତ ହେଇଯାଇଥିଲେ ଗୋପପୁରବାସୀ।
ଆହା ମୋ ସଜନୀ ରାଧା ସତେ ଆସିଗଲା ରେ, ଚିତ୍ର ପ୍ରତିମା ପରାଏ, ଚିତ୍ର ପ୍ରତିମା ପରାଏ, ହୃଦୟ ଲାଗିଗଲା ରେ। ଆହା ମୋ ସଜନୀ ରାଧା ସତେ ଆସିଗଲା ରେ।
ବାଟ ଛାଡ଼ ସୁଘଟ ନଗର ଗୋ, ବାଟ ଛାଡ଼ ସୁଘଟ ନଗର, ଯମୁନା ଯିବି ନୀର ଆଣିକି, ବାଟ ଛାଡ଼ ସୁଘଟ ନଗର।
ମଥୁରା ନଗରନୁ ଦୀପକ ଶର୍ମାଙ୍କର ସାଙ୍ଗେ ସୁମେଶ ମହାନ୍ତିଙ୍କର ରିପୋର୍ଟ, ଓଟିଭି।